ସେୟାର ବଜାରରେ ହଲଚଲ। ସେୟାର ମାର୍କେଟରେ ଲାଗି ରହିଥିବା ମାନ୍ଦାବସ୍ଥା ନିବେଶକଙ୍କ ନିଦ ହଜେଇ ଦେଇଛି। କାରଣ 2002 ମସିହା ପରେ ପୁଣି ଥରେ କିଛି ଏଭଳି ସ୍ଥିତି ଦେଖିବାକୁ ମିଳିଛି। ବଜେଟ୍ ଘୋଷଣା ପୂର୍ବରୁ ସେୟାର ବଜାରରେ ଏମିତି ସ୍ଥିତି ଲାଗି ରହିଥିବା ସତ୍ତ୍ୱେ ବଜେଟ୍ ଘୋଷଣା ପରେ ଅବସ୍ଥା ସ୍ୱାଭାବିକ ହେବା ନେଇ ଗୋଟେ ଆଶା ରହିଥିଲା, କିନ୍ତୁ ନିରୁତ୍ସାହିତ କରିଥିଲା ଚଳିତ ବଜେଟ୍। ଆଉ ତାପରେ ଜୁଲାଇ ମାସରେ ସେୟାର ବଜାରର ସ୍ଥିତି ସାଂଘାତିକ ହୋଇଛି।
ଜୁଲାଇ ମାସରେ ଝଡ଼, ସେୟାର ବଜାରରେ ଚଡ଼କ। 17 ବର୍ଷ ପରେ ପୁଣି ଥରେ ନିବେଶକଙ୍କ ନିଦ ହଜାଇ ଦେଇଛି ଜୁଲାଇ ମାସ। 2002 ମସିହା ଜୁଲାଇ ମାସରେ ଏହିପରି ସାଂଘାତିକ ଅବସ୍ଥା ସୃଷ୍ଟି ହୋଇଥିଲା ସେୟାର ମାର୍କେଟରେ। ଗତ ବର୍ଷ ଅକ୍ଟୋବର ମାସ ପରେ ଜୁଲାଇ ମାସରେ ସେନ୍ସେକ୍ସ ଉପରେ ଚଡ଼କ ପଡ଼ିଛି। ସବୁଠୁ ଅଧିକ କ୍ଷତିଗ୍ରସ୍ତ ହୋଇଛି ଛୋଟ ଛୋଟ କମ୍ପାନୀ। ଗୋଟିଏ ମାସରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ମିଡ୍ କ୍ୟାପ୍ ସୂଚକାଙ୍କ 7.87% ହ୍ରାସ ପାଇଥିବା ବେଳେ ସ୍ମଲ୍ କ୍ୟାପ୍ 10.87% ତଳକୁ ଖସିଛି।
ମୋଦି ସରକାରଙ୍କ ଦ୍ୱିତୀୟ ପାଳିର ପ୍ରଥମ ବଜେଟ୍ ପରେ ଷ୍ଟକ୍ ଏକ୍ସଚେଞ୍ଜର ସ୍ଥିତି ଏଭଳି ହୋଇଛି। ଗୋଟିଏ ପଟେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣଙ୍କ ବଜେଟ୍ ଓ ଅନ୍ୟପଟେ ବିଶ୍ୱ ଅର୍ଥନୀତିର ମାନ୍ଦାବସ୍ଥା ଭିତରେ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜର ସ୍ଥିତି ଦୋହଲି ଯାଇଛି।
ନିବେଶକଙ୍କୁ ନିରୁତ୍ସାହିତ କରିଛି ଚଳିତ ବଜେଟ୍। ବିଦେଶୀ ଆନୁଷ୍ଠାନିକ ନିବେଶକମାନେ ଭାରତୀୟ ସେୟାର ବଜାର ଉପରୁ ମୁହଁ ଫେରାଇ ନେଇଛନ୍ତି। ସାଧାରଣ ବଜେଟ୍ରେ ବିଭିନ୍ନ କ୍ଷେତ୍ରରେ ସରଚାର୍ଜ ବୃଦ୍ଧି ଏବଂ ଅତି ଧନୀ କରଦାତାଙ୍କ ଉପରେ ସରଚାର୍ଜ ବୃଦ୍ଧି ପ୍ରସ୍ତାବ ହତାଶ ଭାବ ସୃଷ୍ଟି କରିଥିବା କୁହାଯାଉଛି। ସବୁଠୁ ଚିନ୍ତାଜନକ କଥା ହେଉଛି, ଜୁଲାଇ ମାସରେ ଡଲର ତୁଳନାରେ ଟଙ୍କା ମୂଲ୍ୟରେ 0.34% ବୃଦ୍ଧି ଏବଂ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳ ଦରରେ 2.15% ହ୍ରାସ ପାଇବା ସତ୍ତ୍ୱେ ତଳକୁ ଖସିଛି ସେୟାର ମାର୍କେଟ। କାହିଁକି ଖସୁଛି ସେୟାର ମାର୍କେଟ? ବିଶେଷଜ୍ଞଙ୍କ ମତରେ ଋଣ ପାଇଁ କଠୋର ନୀତି, ବଜେଟ୍ ଘୋଷଣା ପରେ ବ୍ୟବସାୟୀଙ୍କ ମଧ୍ୟରେ ହତାଶା, ଦୁର୍ବଳ ନିବେଶ ଚକ୍ର, ମାନ୍ଦାବସ୍ଥା ଆଡ଼କୁ ମୁହାଁଉଥିବା ବିଶ୍ୱ ଅର୍ଥନୀତି ଯୋଗୁଁ ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜରେ ଚଡ଼କ ପଡ଼ିଛି।
ଯେଉଁମାନେ ସ୍ମଲ୍ ଇନଭେଷ୍ଟର୍ସ ଅଛନ୍ତି, ସେ ସ୍ମଲ୍ ଇନଭେଷ୍ଟର୍ସ ମାନେ ଏଠି ଟ୍ରେଡ଼ିଂକୁ ବେଶୀ ଧ୍ୟାନ ନ ଦେଇକି ବର୍ତ୍ତମାନ ଟାଇମ୍ରେ ଯଦି ଟ୍ରେଡ଼ିଂ କରୁଛନ୍ତି, ସେମାନେ ଷ୍ଟପ୍ ଲସ୍ ମେଣ୍ଟେନ୍ କରିବା ଦରକାର। ଆଉ ଯେଉଁମାନେ ଇନଭେଷ୍ଟମେଣ୍ଟସ୍ କରୁଛନ୍ତି, ଲଙ୍ଗ୍ ଟର୍ମ ପାଇଁ ଇନଭେଷ୍ଟମେଣ୍ଟସ୍ କରିବା ଦରକାର। ଯେଉଁମାନେ SIP, systematic investment plan କରୁଛନ୍ତି, ସେ ଏଇ ଟାଇମ୍ରେ ଟପ୍ ଅପ୍ କରିବା ଦରକାର। ଯେତିକି ଇନଭେଷ୍ଟମେଣ୍ଟସ୍ କରୁଛନ୍ତି, ତାଠୁ ଅଧିକା କିଛି ଆଉ ଅଳ୍ପ କିଛି କିଛି ସେ ଟାଇମ୍ରେ ଇନଭେଷ୍ଟମେଣ୍ଟସ୍ କରିବା ଦରକାର ଏବଂ ତାକୁ ଆଟଲିଷ୍ଟ 2-3 ବର୍ଷ ପର୍ଯ୍ୟନ୍ତ ଛାଡ଼ିବା ଦରକାର। ତେଣୁ ଆଭରେଜ୍ ରିଟର୍ନ ଯଦି ଦେଖିବା ଆମେ, ସେଥିରେ ସେ 12ରୁ 15% ରିଟର୍ନ ଆମେ ଜେନେରେଟ୍ କରିପାରିବା।
ଜୁଲାଇ ମାସର ଶେଷ 2 ସପ୍ତାହରେ ସେୟାର ବଜାରରେ ବଡ଼ କ୍ଷତି ଘଟିଛି। ଗତ 5 ଦିନ ମଧ୍ୟରେ 14ଟି ପ୍ରମୁଖ କମ୍ପାନୀର ସେୟାର ମୂଲ୍ୟ ବା ଷ୍ଟକ୍ ମୂଲ୍ୟ 20ରୁ 50% ହ୍ରାସ ଘଟିଛି। ଗତ ଅଗଷ୍ଟ 2 ତାରିଖରେ ସରିଥିବା ସପ୍ତାହରେ 65ଟି ପ୍ରମୁଖ କମ୍ପାନୀ ମଧ୍ୟରୁ 400ଟି କମ୍ପାନୀର ଷ୍ଟକ୍ ମୂଲ୍ୟ ହ୍ରାସ ଘଟିଛି।
କ୍ୟାଫେ କଫି ଡେର ପ୍ରତିଷ୍ଠାତା ଭିଜି ସିଦ୍ଧାର୍ଥ ଆତ୍ମହତ୍ୟା କରିବା ପରେ କଫି ଡେ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ସବୁଠୁ ଅଧିକ କ୍ଷତି ସହିଛି ଗତ ସପ୍ତାହରେ। ନଜର ପକାନ୍ତୁ ଅଧିକ କ୍ଷତିଗ୍ରସ୍ତ ହୋଇଥିବା ପାଞ୍ଚଟି କମ୍ପାନୀ ଉପରେ। କଫି ଡେ ଏଣ୍ଟରପ୍ରାଇଜେସ୍ 48.64%, ବ୍ଲିସ୍ ଜିଭିଏସ୍ ଫାର୍ମା 39.55%, କେଆର୍ ରେଟିଂ 34.21%, Vodafone idea 31.78%, Lakshmi Vilas bank 28.57% ହ୍ରାସ ପାଇଛି। ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଦ୍ରା ନୀତି ଉପରେ ଏବେ ନିବେଶକଙ୍କ ନଜର ରହିଛି। ବଜାରରେ ସୁଧାର ଆସିବା ପାଇଁ ସୁଧ ହାରରେ 25 ବେସିସ୍ ହ୍ରାସ କରିପାରନ୍ତି Reserve Bank. Bureau report, Kanak News.